15ରୁ 18 ବର୍ଷ ଯେଉଁ ପିଲାମାନଙ୍କ ପାଇଁ ଟିକାକରଣ କରାଯିବ, ସେଥିପାଇଁ ଆମେ ଜିଲ୍ଲାମାନଙ୍କୁ ନିର୍ଦ୍ଦେଶ ଦେଇଛୁ ଯେ ସେମାନେ ସେମାନଙ୍କ ପାଇଁ ଡେଡିକେଟେଡ଼ କୋଭିଡ଼ ଟିକାକରଣ କେନ୍ଦ୍ର ବି ସେମାନେ କରିବେ ତାଙ୍କର ଜିଲ୍ଲାରେ, ଏବଂ ତା ସଙ୍ଗେ ସଙ୍ଗେ ଯେଉଁ CVC ଆମର ଅଲରେଡ଼ି କାର୍ଯ୍ୟକ୍ଷମ ଅଛି, ସେଇଥିରେ ତା ପାଇଁ ସ୍ପେସିଫିକ୍ ଟାଇମିଙ୍ଗସ୍ ରଖିବେ। 4 ନୁନ୍ରେ ସେମାନଙ୍କର ଟିକାକରଣ କରିବେ, ଆଫ୍ଟରନୁନ୍ରେ ଅନ୍ୟମାନଙ୍କର ଟିକାକରଣ ସେମାନେ କରିବେ। ସେ ଅନୁସାରେ ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆଉ 15ରୁ 18 ବର୍ଷ କେଉଁ ପିଲାମାନେ ହେବେ? ଯେଉଁ ପିଲାମାନେ 2007 କିମ୍ବା ତା ପୂର୍ବରୁ ଜନ୍ମଗ୍ରହଣ କରିଛନ୍ତି, ସେମାନେ ଏଲିଜିବୁଲ୍ ହେବେ 15ରୁ 18 ବର୍ଷ ବୟସ୍କ ବର୍ଗର ପିଲାଙ୍କର ଟିକାକରଣ ପାଇଁ। ଆମକୁ ଯେଉଁ ଲେଟର୍ ଆସିଛି, ସେଥିରେ I card ବିଷୟରେ ଲେଖା ହେଇନି, କିନ୍ତୁ ସେମାନେ ଆମକୁ କହିଥିଲେ ଯେ 10th class ମାନେ ସ୍କୁଲର I କାର୍ଡ଼କୁ ଦେଖିକି ବି ସେମାନଙ୍କର ପଞ୍ଜୀକରଣ କରାଯାଇପାରିବ। ଯଦି ଅନ୍ୟ ID card ସେମାନଙ୍କ ପାଖରେ ନାହିଁ, ତାହେଲେ ସେମାନଙ୍କର ସ୍କୁଲର I card ଦେଖିକି ବି ସେମାନଙ୍କର ପଞ୍ଜୀକରଣ କରାଯିବ ଏବଂ ସେମାନଙ୍କର ଟିକାକରଣ କରାଯିବ। ପ୍ରତ୍ୟେକ ଜିଲ୍ଲାରେ ଆମେ ଅପସନ୍ ଦେଇଛୁ ଦୁଇ ପ୍ରକାର। କିଛିଟା ଡେଡିକେଟେଡ଼ CVC କରିବେ, ଯେଉଁଥିରେ କି କେବଳ 15ରୁ 18 ବର୍ଷ ପିଲାମାନଙ୍କୁ ଟିକାକରଣ କରାଯିବ, ଏବଂ ଯେଉଁଗୁଡ଼ାକ ଅଲରେଡ଼ି ଏକ୍ଜିଷ୍ଟିଂ CVC ଅଛି, ସେଇଥିରେ ସେମାନେ ସ୍ପେସିଫିକ୍ ଟାଇମ୍ ରଖିବେ, ସକାଳ 8ରୁ ଦିନ 1, ଯେମିତିକି ସେଥିରେ ଭ୍ୟାକ୍ସିନ୍ର କିଛି ମିକ୍ସିଂ ଯେମିତି ହେବନି। Because ଆମେ କେତେ ଗୁଡ଼ାଏ ଜିଲ୍ଲାରେ କୋଭିସିଲ୍ଡ ଦେଉଛୁ, କେତେ ଜିଲ୍ଲାରେ କୋଭାକ୍ସିନ୍ ଦିଆହେଉଛି, କିନ୍ତୁ 15ରୁ 18 ବର୍ଷ ପିଲାଙ୍କ ପାଇଁ କେବଳ ଗୋଟିଏ ଭ୍ୟାକ୍ସିନ୍ ଅନୁମୋଦିତ ହେଇଛି, ସେଇଟା ହେଲା କୋଭାକ୍ସିନ୍। ଆମର ଅଲରେଡ଼ି ଏକ୍ଜିଷ୍ଟିଂ CVCରେ ଯଦି ଟିକାକରଣ କରାଯିବ, କେବଳ ସକାଳ ବେଳା 8ଟାରୁ 1 ଭିତରେ କୋଭାକ୍ସିନ୍ ଟୀକା ଦିଆଯିବ। ଆମ ରାଜ୍ୟରେ ବର୍ତ୍ତମାନ କୋଭାକ୍ସିନ୍ ଟୀକା ଗଚ୍ଛିତ ଅଛି, କୌଣସି ଅସୁବିଧା ନାହିଁ, କିନ୍ତୁ ସେମାନେ ବି ଆମକୁ ଭ୍ୟାକ୍ସିନ୍ ସପ୍ଲାଏ କରିବେ, କାଲି ଆମକୁ ଭିସିରେ କହିଛନ୍ତି, ସେଥିରେ କିଛି ଅସୁବିଧା ନାହିଁ, ଭ୍ୟାକ୍ସିନ୍ର କୌଣସି ଅସୁବିଧା ରହିବ ନାହିଁ। 1 ତାରିଖରୁ ସେମାନଙ୍କର ପଞ୍ଜୀକରଣ ଆରମ୍ଭ ହେବ, ସେଇଟା ଅନଲାଇନ୍, ଏବଂ ଯେଉଁଦିନ 3 ତାରିଖ ଦିନ ଆମର ଟିକାକରଣ କାର୍ଯ୍ୟକ୍ରମ ଆରମ୍ଭ ହେବ, ସେଇଦିନ ସେମାନେ ଡାଇରେକ୍ଟ ଆମର CVCକୁ ଆସିବେ, ସେମାନଙ୍କର ପଞ୍ଜୀକରଣ କରିବେ। That is known as onsite registration. Onsite registration କରିବି ଆମେ ତାଙ୍କର ଟିକାକରଣ କରିବୁ। ସେମାନଙ୍କର ଜିଲ୍ଲାର ପରିସ୍ଥିତି ଅନୁଯାୟୀ ସେମାନେ ଡିସିସନ୍ ନେବେ ଯେ କେଉଁଠି ଟିକାକରଣ କଲେ ଆମେ ମେଜରିଟି ଅଫ୍ the children 15ରୁ 18 ବର୍ଷ ଆମେ ସେମାନଙ୍କୁ କଭର କରିପାରିବୁ। ନା, ସ୍କୁଲରେ ସ୍ପେଶାଲ ଭ୍ୟାକ୍ସିନେସନ୍ ସେଣ୍ଟର ହେବା ପାଇଁ କୌଣସି ନିର୍ଦ୍ଦେଶ ନାହିଁ, କିନ୍ତୁ ଯଦି ଜିଲ୍ଲା ପ୍ରଶାସନ ଚାହିଁବ ଯେ ଆମେ ଟିକାକରଣ କେନ୍ଦ୍ର ଯଦି କଲେଜରେ କରିବୁ କି ସ୍କୁଲରେ କରିବୁ, ତାହେଲେ ଆମର କଭରେଜ ହେବ, ସେମାନେ ତାଙ୍କର ଡିସିସନ୍ ନେବେ। କଥା ହେଉଛି, ବର୍ତ୍ତମାନ ଯେଉଁ ପ୍ରିକସନ୍ ଡୋଜ୍ ପାଇଁ ରିକମେଣ୍ଡେସନ୍ ଅଛି, ସେମାନେ 60 ଇୟର୍ସ ପ୍ଲସ୍ ହେଇଥିବେ ଏବଂ ସେମାନଙ୍କର କୋମର୍ବିଡ଼ କଣ୍ଡିସନ୍ ଥିବ, ଯେମିତି ଡାଇବେଟିସ୍ ହେଉ, ହାଇପର ଟେନସନ୍ ହେଉ, କିଡ଼ନୀ ଡିଜିଜ୍ ହେଉ, କ୍ୟାନ୍ସର ହେଉ, ସେ ଯେକୌଣସି ପ୍ରକାର କୋମର୍ବିଡ଼ ଥିବ, ତାହେଲେ ସେମାନଙ୍କୁ ଦିଆଯିବ। କିନ୍ତୁ ସେମାନଙ୍କର କୋମର୍ବିଡ଼ ଅଛି ତା ବିଷୟରେ କୌଣସି ମେଡ଼ିକାଲ ସାର୍ଟିଫିକେଟ୍ ଆମର ଆବଶ୍ୟକତା ନାହିଁ। ସେମାନେ କେବଳ ତାଙ୍କର ଡାକ୍ତରଙ୍କ ପରାମର୍ଶ କରିବେ ଯେ ଆମେ ପ୍ରିକସନ୍ ଡୋଜ୍ ନେବାଟା ଉଚିତ କି ନାହିଁ। ଯଦି ତାଙ୍କ ଡାକ୍ତର କହିବେ ନାହିଁ ଆପଣ ନିଅନ୍ତୁ, ତାହେଲେ ସେ ଆସିକି କହିବେ ଆମକୁ ଯେ ଆମ ଡାକ୍ତର ଆମକୁ ପରାମର୍ଶ ଦେଲେ ଟୀକା ନେବା ପାଇଁ, ଆମେ ଦେଇଦେବୁ, କୌଣସି କାଗଜପତ୍ରର ଆବଶ୍ୟକତା ନାହିଁ।